ଏ ଚୁଲିଟା ହେଲେ ଜଳୁଛି କି କୁଳି ମରୁଛି ଏତରୁ। କାଠ ଖଣ୍ଡେନି କି ଖୁଣ୍ଟ ଖଣ୍ଡେନି, ଏମାନଙ୍କ ରାଗି ରାନ୍ଧିକିନା ଦେବି ଯେ ଖାଇବେ। ମାନେ ଏଇଠି ବଇଛି ବାପ ପୁଅ ଦୁଇ ଜଣ ଯାକ। ଗ୍ୟାସ ଟା 10 ଦିନ ହେଲାନି ସରିଲାନି, ମୁଇଁ ଆଉ ରାନ୍ଧିକିନା ଦେଇପାରିବି।
କିରା ହେଲା? ସକାଳୁ ଖାଲି ବଲର ବଲର କହିବା, ଶୁଏଇ ଦଉନି ଟିକେ କିଛି ନାହିଁ। ସକାଳୁ ସବୁବେଳେ ଖାଲି ବଲ ବଲ ହଉଛି। କିରା ହେଲା?
କୂଳରେ ମୋ ଆଖିଟା ଫୁଟି ସାରିଲାନି, କହୁଛି ମତେ କିଆ ବଲ ବଲ ହଉଛି ବୋଲି। ଆଇଲୁ ଦେଖୁ।
ହେଲୋ, ଏ ବୋ ଥରୁଟେ ହେଲେ ମତେ କହିଥାନ୍ତୁ, ତୁ ଏତେ ଦୁଃଖ କଷ୍ଟରେ ଭୋକ ଯୋଉ ମୁଇଁ କଣ ଯାଇକିନା ଆଣିଦେଇ ନଥାନ୍ତି ଗ୍ୟାସଟା?
କହୁଛି ମତେ କହିନି, 10 ଦିନରେ 150 ଥର କହିଲେ, କହୁଛି କହିନି।
ହଉ ହଉ, ରହ, ମୁଁ ହେଲେ କିରା ଗୋଟେ ବ୍ୟବସ୍ଥା କରୁଛି ଆଉ, ରହ।
ଯାହା ହଉ, ଯାଇଛି ଚାପଟେ ବାଜିଲା କହୁଛ, ଆଣିବୁ କଣ ଗ୍ୟାସଟା।
ହେଲମେଟ ପିନ୍ଧିକିନା ରୋଷେଇ କରିବୁଲେ ଆଉ କୁହୁଳ ପଇବ ବେଡା ନା ଆଉ।
कुछ भी।
ହେଲା, କିଛି ଅସୁବିଧା ହବନି, ରୋଷେଇ କର ହେଲା ଯେତେ।
अच्छा।
ଏଇ ଶୁଣ ଶୁଣ ଶୁଣ।
କିରା ହେଲା? ସବୁବେଳେ କିରା ଡାକୁଛୁ?
ଏ କାଚଟା ନାହିଁ, କେମିତି ସେଫ୍ଟି ରହିବି? ଆଣିବୁ ଆଉ ଥରେ ନାଇଁ।
ବୁଝିଲ କି ଭାଇ, ଆଜିକାଲି କାହାର ମଙ୍ଗଳ ଚିନ୍ତା କରିବନି, ଶଳା ଭଲ ଚିନ୍ତା କଲା ବେଳକୁ ଖରାପ। ମନେ ରଖିଥିବ, କେବେ କାହାରି ଭଲ କରିବନି।